ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସିଲୁ। ଆଜି ଆପଣଙ୍କୁ ଗୋଟେ କଥା କହିବାର ଥିଲା। ଆଉ ଆପଣମାନେ ବହୁତ ମେସେଜ୍ କରିଥିଲେ, ଆପଣଙ୍କ ପରିବାରରେ କିଏ ଅଛି, କ'ଣ ନାହିଁ। ଆଉ ମୋ ପରିବାରରେ ମୋ ବାପା, ମୋ ଭାଇ, ତାପରେ ମୋ ୱାଇଫ୍, ତାପରେ ମୋର ଛୋଟ ଝିଅ। ମୁଁ ବାହା ହେଇଯାଇଛି। ଆଉ ୟୁଟ୍ୟୁବ୍ ବନେଇବାର କିଛି ରିଜନ୍ ନଥିଲା। ମୁଁ ଏମିତି ବସିଥିଲି, ସାଙ୍ଗମାନେ ମୋତେ କହିଲେ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓ ଏବେ ଏବେ ନୂଆ ନୂଆ ଜାଣିଛି। ଯଦି ମୋର କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ। ଆଉ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ମୁଁ କିଛି ବି ଜାଣିନି ୟା ବିଷୟରେ। ଆଉ ମୋ ପାଖରେ ବି ସେତେ ବି ପଇସା ନାହିଁ କିଛି ବନେଇବାର। ଆଉ ଯେମିତି ଯାହା ହେଉଛି, ଯାହାକୁ କହିକି ଥମ୍ବନେଲ୍ ଫମ୍ବନେଲ୍ ବନାଉଛି, ମୋତେ ବି ଜଣା ନାହିଁ କିଛି। ଆପଣମାନେ କମେଣ୍ଟ କରି କୁହନ୍ତୁ ଥମ୍ବନେଲ୍ କେମିତି ବନା ହୁଏ। ଆଉ ଏମିତି ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ମୋତେ ଆଜି ଏତେ ବାଟକୁ ନେଇ ଆସିଛି। ଆଉ ଏମିତି ମୋତେ ସାର୍, ଏମିତି ମୋତେ ଆଗକୁ ଭଲ ପାଇବା ଦିଅନ୍ତୁ। ମୁଁ ଗୋଟେ ଗରିବ ଶ୍ରେଣୀର ପିଲା। ମୁଁ ଯେହେତୁ ଗୋଟେ ହୋଟେଲରେ କାମ କରେ କେରଳାରେ। ଆଉ ମୋ ଭାଇ, ମୋ ବାପା, ସମସ୍ତେ ଆମେ ଗୋଟେ ହୋଟେଲରେ କାମ କରୁ। ମୁଁ ଆପଣଙ୍କୁ କାଲି ବି କହିଥିଲି, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ବସ୍ରେ ଫରକ କ'ଣ। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ବସ୍ ଭିତରେ ଫରକ କିଛି ନାହିଁ, ସମସ୍ତେ ସେମ୍, କିନ୍ତୁ ସବୁ ଅର୍ଥ, ମେନ୍ ଅର୍ଥ ହିଁ ସବୁକିଛି। ଏମିତି ବହୁତ ସାରା ଲୋକ ମୋତେ ବହୁତ କଥା କୁହନ୍ତି, ତୁ କ'ଣ ପାଇଁ ୟୁଟ୍ୟୁବ୍ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଏମିତି କ'ଣ ପାଇଁ ୟୁଟ୍ୟୁବ୍ କଲେ ହେବ, ଆ କରୁଛୁ, ତା କରୁଛୁ, ତୋତେ କେହି ପସନ୍ଦ କରିବେନି, ଆ କରିବେନି, ତା କରିବେନି। ବି ମୁଁ ଲୋକଙ୍କ କଥା ବି ଶୁଣିଲିନି, କିଛି ବି କଲିନି। ମୋ ପାଖରେ ବି ଭଲ ଫୋନ୍ ବି ନାହିଁ, ଆଉ ମୁଁ ସେଥିପାଇଁ ଭଲ ଭିଡ଼ିଓ ବି ବନେଇ ପାରୁନି। ଆଉ ଯେତିକି ମୋତେ ଭିଡ଼ିଓ ମାନେ ବନଉଛି, ଆଉ ତା ମୋବାଇଲରୁ ଆଣିକି ମୁଁ ନିଜେ ମୋ ଫୋନ୍ରେ ମାନେ ନିଜ ଫୋନ୍, ତାଙ୍କ ଫୋନ୍ରୁ ଆଣିକି ମୁଁ ମୋ ଫୋନ୍ରେ ଛାଡ଼ୁଛି। ଆଉ ଏମିତି ମୁଁ ତ ବାହାର ନାହିଁ, ନହେଲେ ମୋ ଫ୍ୟାମିଲିକି ନିଶ୍ଚିନ୍ତ ଆପଣଙ୍କୁ ଦେଖେଇଥାନ୍ତି। ନିହାତି ଆପଣଙ୍କ ଭଲ ପାଇବା, ମୁଁ ନିହାତି ଘରକୁ ଗଲେ ମୁଁ ଆପଣଙ୍କୁ ମୋ ଫ୍ୟାମିଲି ସବୁ ଦେଖେଇବି। ମୁଁ ଘରକୁ ଯାଇଥିଲି, ରିସେଣ୍ଟଲି ଯାଇଥିଲି, ଦେଢ଼ ମାସ ହେଲା ଆସିଛି। ଏମିତି ଆଉ ଆପଣଙ୍କୁ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ମୋତେ ଏମିତି ସବୁବେଳେ ଭଲରେ ଥାଉ। ଏମିତି ମୁଁ ବି କାଲିର ବ୍ଲଗ୍ରେ ବି କହିଥିଲି ଫ୍ୟାମିଲିରେ କିଏ ଅଛି। ଆପଣ ଭାବିଥିବେ ଫ୍ୟାମିଲିରେ ମୋତେ ବି ବହୁତ ମେସେଜ୍ ବି କରିଥିଲେ। ଆଉ ମୁଁ ତାର ମାନେ ଉତ୍ତର କିଛି ବି ଦେଇନଥିଲି, କାରଣ ମୋ ପାଖରେ କେହି ନାହାନ୍ତି ତ ମୁଁ କେମିତି ଦେଖେଇବି ଫ୍ୟାମିଲିରେ କିଏ। ଏମିତି ସବୁ ଚାଲିଛି, କ'ଣ କରିବା। ଭଲ ଫୋନ୍ ନାହିଁ ମୋ ପାଖରେ, ଇୟରଫୋନ୍ ବି ନାହିଁ। ଦେଖନ୍ତୁ, ଏ ଇୟରଫୋନ୍ରେ ମୁଁ କାମ ମାନେ କାଟାକଟରେ କାମ ଚଲାଉଛି। ମୋ ପାଖରେ କିଛି ଭଲ ଫୋନ୍ ନାହିଁ। ଏମିତି ମୋତେ କିଛି ଭାଇ ବି ମେସେଜ୍ କରିଥିଲେ, ଭାଇ, ଆପଣଙ୍କ ପାଖରେ ଡ୍ରେସ୍ ନାହିଁ, ମୁଁ ଗୋଟେ ସବୁବେଳେ ଗୋଟେ ଡ୍ରେସ୍ କରୁଛ। ଯଦି ମୋ ପାଖରେ ଡ୍ରେସ୍ ଥାନ୍ତା, କିଛି ବି ଥାନ୍ତା, ଯଦି ମୁଁ ଭଲ ଭିଡ଼ିଓ ବି ବନେଇଥାନ୍ତି, ତ ମୁଁ ଏମିତି ଭିଡ଼ିଓ ବନେଇ ନଥାନ୍ତି ନା। ଆଉ ଯେଉଁ ଭାଇ ବି ମୋତେ କହିଛନ୍ତି, ସେ ଭାଇକି ମୋର ମାନେ ଧନ୍ୟବାଦ, ନମସ୍କାର ବି ସେ ଭାଇକି, ଯେଉଁ କହିଛନ୍ତି ବି ଭଲ। ଏମିତି ଭିଡ଼ିଓ ବନେଇବା କିଛି ରିଜନ୍ ନଥିଲା। ମୁଁ ଏମିତି କହିଲି, ଏମିତି ମାନେ ଭିଡ଼ିଓ ବନେଇ ଆସିଲି। ଆପଣଙ୍କୁ ଭଲ ପାଇବା ଏମିତି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖାହେବ। କେବେ ଜାଣିନି କେବେ ଆସିବ। ସର୍ଟ ଭିଡ଼ିଓ ବି ଦେଉଛି, ଦେଖା ହେବ ନେକ୍ସଟ ଭିଡ଼ିଓ କେବେ ଆସିବ।